ନା ଜୋର ଜବରଦସ୍ତି ନା ଶକ୍ତିରେ, ଖେଳରେ ଖେଳରେ ପିଲାମାନଙ୍କୁ ପାଠ ପଢ଼େଇବା। ପିଲାମାନଙ୍କୁ ABCD ଲେଖେଇବାରେ, ପଢ଼େଇବାରେ ପ୍ରୋବ୍ଲେମ୍ ହେଉଛି କି? ତାହେଲେ ମୋ ପାଖରେ ଅଛି ସଲ୍ୟୁସନ୍। ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ପିଲାକୁ କହିବେନି ପାଠ ପଢ଼ିବାକୁ, ପିଲା ନିଜେ କହିବ ପାଠ ପଢ଼ିବାକୁ। ତାହା କେମିତି ତ ଦେଖନ୍ତୁ। ଛୋଟ ପିଲାମାନେ ଖେଳିବାକୁ ଭଲ ପାଆନ୍ତି, ତ ଆମେ କ'ଣ କରିବା ନା ଛୋଟ ପିଲାମାନଙ୍କୁ ଖେଳରେ ଖେଳରେ ପାଠ ପଢ଼େଇବା। ଖେଳରେ ଖେଳରେ କେମିତି ପାଠ ପଢ଼େଇବା, ଆଜି ମୁଁ ଆପଣଙ୍କୁ କହିବି। ମୁଁ ଏପଟେ ଦେଖନ୍ତୁ, କ୍ୟାପିଟାଲ ଲେଟରରେ କ୍ରମ ଅନୁସାରେ ABCD ଲେଖିଛି। ତ ଏଇଠି କ'ଣ କରିଛି ନା ଏପଟ ସେପଟ କରିକି ABCD ଲେଖିଛି। ତ କ'ଣ କରିବା ନା ପିଲାକୁ କଲର୍ ପେନସିଲ୍ ଲେଖିବେ। କଲର୍ ପେନସିଲ୍ ଦେଲେ ନା ବିଭିନ୍ନ ପ୍ରକାର କଲର୍ ଦେଖିଲେ ନା ପିଲାମାନେ କ'ଣ ହେବେ, ଆଗ୍ରହ କରିବେ ପାଠ ପଢ଼ିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ? ଏ। ତ ଏପଟରେ ଆମେ ଖୋଜିବା ଏ କେଉଁଠି ଲେଖା ହେଇଛି। ତ ଆମେ ଗୋଟେ ପିଲାକୁ ଆଗେ କରିକି ଦେଖେଇଦେବା, ନହେଲେ ସେ କେମିତି ଜାଣିବ? ତ ଆମେ କ'ଣ କହିବା ନା, ଦେଖ ବାବା, ମୁଁ କେମିତି ଏ ଏପଟରେ ଲେଖା ହେଇଛି ଏ, ତ ଏଇ ଦୁଇଟାକୁ କ'ଣ କରିଛି? ଗାର ଦେଇକି ମୁଁ ଯୋଡ଼ିଲି। ତ ସେମିତି ତମେ ଏଇଠି ଦେଖ, ଲେଖା ହେଇଛି ବି। ତ ଏଇପଟେ ତମେ ଖୋଜ ବି କେଉଁଠି ଅଛି। ଯେଉଁଠି ବି ଥିବ ସେଇଠିକୁ ଆଣିକି ଏମିତି ଗାର ଦେବ। ଏମିତି କରିବା ଦ୍ୱାରା କ'ଣ ହେବ ନା ପିଲାର ପାଠ ପଢ଼ିବା ପ୍ରତି ଆଗ୍ରହ ବଢ଼ିବ ଆଉ ABCD ବି ମନେ ରହିଯିବ। ଏମିତି ଥରେ କରେଇବେନି। ଥରେ କରେଇଲେ କ'ଣ ମନେ ରହିବ? ବାର ବାର କରେଇଲେ ମନେ ରହିବ। ଦିନକୁ ଥରେ ଦୁଇଥର, ସବୁଦିନ ଏମିତି ଥରେ ଦୁଇଥର କଲେ, 5-10 ଦିନ କଲେ ପିଲାର ABCD ମନେ ରହିଯିବ। ଆଉ ଏମିତି ଏପଟେ ଦେଖନ୍ତୁ, ମୁଁ ଲେଖିଛି କ୍ୟାପିଟାଲ ଲେଟରରେ ABCD, ଏପଟେ ଲେଖିଛି ସ୍ମଲ୍ ଲେଟରରେ ABCD। Capital ଲେଟରରେ ସ୍ମଲ୍ ଲେଟରକୁ ଯୋଡ଼ିବା ପାଇଁ କହିବେ। ଯେମିତିକି ଏଇଟା ହେଲା କ୍ୟାପିଟାଲ ଲେଟର ଏ, ଏଇଟା ହେଲା ସ୍ମଲ୍ ଲେଟର ଏ। ତ ଏଇ ଦୁଇଟାକୁ ଗାର ଟାଣିକି ଏମିତି ଯୋଡ଼ିବାକୁ କହିବେ। ଏମିତି ଏ ଲେଖିଦେବେ, ତା ତଳକୁ ବି B, C, D, E, F ଏମିତି ଲେଖିଦେବେ। ତାପରେ ନା ଚାରି ପାଞ୍ଚଟା ରାଉଣ୍ଡ ସେପ୍ରେ ଏମିତି ଦେଇଦେବେ। ଏମିତି ଦେଇକି ତାକୁ କହିବେ, ଯେଉଁଠି ଏ ଲେଖା ହେଇଛି ସେଠି ଏ ଏ ଲେଖି ନେଇଯିବୁ, ଯେଉଁଠି ବି ଲେଖା ହେଇଛି ସେଠି ବି ବି ଲେଖି ନେଇଯିବୁ, ଯେଉଁଠି ସି ଲେଖା ହେଇଛି ସି ସି ଲେଖି ନେଇଯିବୁ। ଏମିତି ବି କରିବା ଦ୍ୱାରା ତାକୁ କ'ଣ କରିବ ନା ଇଣ୍ଟରେଷ୍ଟିଂ ଲାଗିବ। କଲର୍ ପେନସିଲ୍ ନେଇ ଆସିବେ। ତ ଏଟା ଯଦି ଗୋଟେ କଲର୍ ଲେଖିବ, ବିଟା ଆଉ ଗୋଟେ କଲର୍ ଲେଖିବ, ସିଟା ଆଉ ଗୋଟେ କଲର୍ ଲେଖିବ। ଏମିତି କଲେ ବି ପିଲାଙ୍କର ଆଗ୍ରହ ବଢ଼ିବ। ଏଇଠି ଦେଖନ୍ତୁ, ଆପଣ ଗୋଟେ ଗୁଳିରେ ଦୁଇଟା ଶିକାର କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଯେମିତିକି ଏ ଲେଖା ହେଇଛି, ତ ଏଇଠି ରାଉଣ୍ଡ ସେପ୍ରେ ଏ ଲେଖା ହେଇଛି। ତ ଆପଣ କହିବ, ଏ ପରେ ମୁଁ ଯେଉଁ ଛାଡ଼ି ଦେଇଛି ସବୁ ଲେଖେ। ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ, ଏଇ ଟାଇପ୍ର। ଯେମିତିକି ଆପଣମାନେ କହିବେ, ଏଇଠି ଦେଖ, ମୁଁ ଏ ଲେଖିଛି, ଏ ପରେ କ'ଣ ହେବ ଏଇଠି ଲେଖ, ସେ ଲେଖିବ। ପୁଣି କହିବ ଏ ତାପରେ କ'ଣ ହେବ, ସେ ସେଠି ଲେଖିବ। ତ ଏମିତି ଏମିତି ଲେଖି ନେଇଯିବ। ଏଇଠି ଦେଖନ୍ତୁ, ମୁଁ ଏଇଠି ଏ ଲେଖିଛି, ପୁଣି ଦୁଇଟା ଛାଡ଼ିକି ଡି ଲେଖିଛି, ପୁଣି ଗୋଟେ ଛାଡ଼ିକି ଏଫ୍ ଲେଖିଛି, ପୁଣି ଦୁଇଟା ଛାଡ଼ିକି I ଲେଖିଛି। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ି ଆପଣମାନେ ଜେଡ଼୍ ପର୍ଯ୍ୟନ୍ତ ଲେଖିପାରିବେ। ମୁଁ ଏମିତି କହିବା ପାଇଁ ଖାଲି ବାସ୍ ଏତିକି ଲେଖିଦେଇଛି। ତ ଆପଣମାନେ ମଝିରେ ଗୋଟେ ଗୋଟେ ଛାଡ଼ି ଛାଡ଼ିକା ଲେଖିବେ। ତାପରେ ପିଲାକୁ କହିବେ, ମୁଁ ଏଠି ଏ ଲେଖିଛି, ତମେ ତାପରେ କ'ଣ ହେବ ଲେଖ। ତାପରେ ବି ଲେଖିବ, ତାପରେ ସି ଲେଖିବ, ତାପରେ ଏଇଟା ଡି ଅଛି, ତାପରେ ଡି ପରେ କ'ଣ ହେବ ଲେଖ। ତ ମଝିରେ ମଝିରେ ଯେଉଁ ଅଛି ଶୂନ୍ୟ ସ୍ଥାନ, ତମେ ସେଟାକୁ ପୂରଣ କର। ଆପଣମାନେ ବିଶ୍ୱାସ କରିବେନି, ମୋ ଝିଅକୁ ମୁଁ ଏମିତି ଟାଇପ୍ର ଶିଖେଇଥିଲି ABCD, ଆଉ ବହୁତ କମ୍ ଦିନରେ ସେ ଶିଖି ଦେଇଥିଲା। ଆଉ ଯେବେ ନା ସେ ଛୋଟ ଥିଲା, କଲର୍ ପେନସିଲ୍ ନେଇ ଆସିବ, କହିବ, "ମାମା, ବୁକ୍ ଦିଅ, ମୁଁ ଲେଖିବି, ABCD ଲେଖିବି।" ତ ଏଟାକୁ ନା ଇଣ୍ଟରେଷ୍ଟ ଲାଗେ ଏମିତି କରିବା ପାଇଁ। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, ଆପଣମାନେ ବି ଆପଣମାନଙ୍କ ପିଲାକୁ ଏମିତି ଶିଖେଇବେ। ଆଉ ଏଇଠି ଦେଖନ୍ତୁ, ପିଲାମାନଙ୍କୁ ଯେତେବେଳେ ABCD ଆମେ ଲେଖିବା ଶିଖେଇବା, ତ ଏମିତି କ'ଣ କରିବା ନା ଡଟ୍ ଡଟ୍ ଦେଇକି ଲେଖିବା ଶିଖିବା। ଯଦି ଡାଇରେକ୍ଟ ଆମେ ଏମିତି ତାକୁ ଏ ଶିଖେଇଦେବା, ତ କ'ଣ ହେବ ନା ସେ ଶିଖିବାରେ ତାକୁ ପ୍ରୋବ୍ଲେମ୍ ହେବ। ତ ଏମିତି ଡଟ୍ ଡଟ୍ କରିବା ଦ୍ୱାରା କ'ଣ ହେବ ନା ସେ ଏମିତି ଜଷ୍ଟ ଡଟ୍ ଡଟ୍କୁ ଜଏଣ୍ଟ କରିବ। ତ ଯେତେବେଳେ ଆମେ ଏଇ ଡଟ୍ ଡଟ୍ ଦେବା, ପାଖେଇ ପାଖେଇ ଟିକେ ଦେବା। ଯଦି ଦୂରେଇ ଦୂରେଇ ଦେଇଦେବା, ତ ପିଲାକୁ ଲେଖିବାକୁ ଅସୁବିଧା ହେବ। ଆଉ ଡଟ୍ ଡଟ୍ଟା ଯେତେବେଳେ ଦେବେ, ବହୁତ ଛୋଟ ଦେବେନି, ଟିକେ ବଡ଼ ଆକାରରେ ଦେବେ। ଯଦି ଛୋଟ ଆକାରରେ ଦେବେ ନା, ତ ପିଲାମାନେ ଲେଖିବାକୁ ବି ତାଙ୍କୁ ଅସୁବିଧା ହେବ, କାହିଁକିନା ଛୋଟ ଗୁଡ଼ା ନା ଭଲସେ କ୍ଲିଅର୍ ଦେଖାଯିବନି। ତ ବଡ଼ ବଡ଼ ଡଟ୍ ଦେଲେ ତାଙ୍କୁ ଭଲସେ ଦେଖାଯିବ, ଆଉ ସେ ପାଖେ ପାଖେ ଦେଲେ କ'ଣ ହେବ ନା ତାଙ୍କୁ ଲେଖିବାକୁ ବି ସହଜ ହେବ। ଏମିତି ବାର ବାର ଲେଖିବା ଦ୍ୱାରା କ'ଣ ହେବ ନା ପିଲାର ପଢ଼ା ସହିତ ଲେଖିବା ମଧ୍ୟ ହେଇଯିବ। ବହୁତ ଜଣ ଅଛନ୍ତି, କ'ଣ କହିବେ ନା ଗୋଟେ ଏ ଲେଖିଦେବେ, କହିବେ ତାକୁ ବସିକି ମଡ଼ା, ଏମିତି ଏମିତି ମଡ଼ା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା ପିଲାର ଟାଇମ୍ ତ ୱେଷ୍ଟ ହେବ ହେବ, ପିଲାକୁ ଇଣ୍ଟରେଷ୍ଟ ବି ଲାଗିବନି, କିନ୍ତୁ ଆପଣଙ୍କ ଡରରେ ସେ ବାଧ୍ୟରେ ବସିକି ଏମିତି କରିବ। କିନ୍ତୁ ଏମିତି ଡଟ୍ ଡଟ୍ ଦେଇକି କଲେ କ'ଣ ହେବ ନା ପିଲାର ଇଣ୍ଟରେଷ୍ଟ ହେବ, ତାକୁ ଏଇଟା ଗୋଟେ ଖେଳ ଆଉ ମଜା ଭଳିଆ ଲାଗିବ। ମୁଁ ମୋ ପିଲାକୁ ପଢ଼େଇଲା ବେଳେ ଯାହା ନିଜେ ଫେସ୍ କଲି ଆଉ ଯେଉଁଟା ସହଜରେ ମୋ ଛୁଆ ଗ୍ରହଣ କରିପାରିଲା, ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି, କେମିତି ସହଜ ଉପାୟରେ ପିଲାମାନଙ୍କୁ ପାଠ ପଢ଼େଇ ହେବ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।